ନମସ୍କାର ଦର୍ଶକ ବନ୍ଧୁ, ୟୁଟ୍ୟୁବ୍ ଚ୍ୟାନେଲର ଓଡ଼ିଆ ଆଷ୍ଟ୍ରୋଲୋଜିରେ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଗୋଟେ ବିଷୟ କାଳସର୍ପ ଯୋଗ। ଉକ୍ତ କାଳସର୍ପ ଯୋଗଟି କିପରି ରାଶିଚକ୍ରରେ ଗଠିତ ହୁଏ, ଏ ଯୋଗଟି କ'ଣ, କେମିତି ଚକ୍ର ଭିତରେ ଆମେ ଦେଖିବା। ବର୍ତ୍ତମାନ ରାହୁ କେତୁ, ଯଦି ରାହୁଙ୍କର ସପ୍ତମରେ କେତୁ ଅବସ୍ଥାନ କରନ୍ତି, ଗୋଟେ ସାଇଡ଼ରେ ସମସ୍ତ ଗ୍ରହମାନ ଅବସ୍ଥାନ କରନ୍ତି, ତାହେଲେ ଉକ୍ତ ଯୋଗଟି କାଳସର୍ପ ଯୋଗ ହୁଏ। ଉକ୍ତ ଯୋଗରେ ଆମେ ଦେଖିବା କ'ଣ କ'ଣ ଶୁଭ ଆଉ କିପରି ଅଶୁଭ ତ ଲାଭ କରେ ଏବଂ ଉକ୍ତ ଯୋଗ କେତେ ଭାଗରେ ବିଭକ୍ତ ହୋଇଛି। ଆମେ ଆ ପାଇଁ ଗୋଟେ ଛୋଟିଆ ଉଦାହରଣ ରହିଛି ଯେ କି ପୁରାଣ ଶାସ୍ତ୍ରରେ ଯେତେବେଳେ ସମୁଦ୍ର ମନ୍ଥନ ହୋଇଥିଲା, ଗୋଟା ପଟରେ ଦେବତା, ଗୋଟା ପଟରେ ରାକ୍ଷସ ରହି ସମୁଦ୍ର ମନ୍ଥନ କରିଥିଲେ। ସେଥିରେ ବହୁତ କିଛି ଜିନିଷ ବାହାରିଥିଲା ଯେ କି ଦେବତାମାନେ ହସ୍ତଗତ କରିନେଇଥିଲେ, କିନ୍ତୁ ରାକ୍ଷସମାନେ କିଛି ପାଇଲେ ନାହିଁ। ଯେତେବେଳେ ଅମୃତ ବଣ୍ଟାଗଲା, ରାହୁ ଈଶ୍ୱରଙ୍କ ପାଖରେ ବା ଦେବତାଙ୍କ ପାଖରେ ବସି ଅମୃତ ପାନ କରିଥିଲେ। ଏହି ଦୃଶ୍ୟଟି ସୂର୍ଯ୍ୟ ଆଉ ଚନ୍ଦ୍ର ଦେଖିଥିଲେ। ସିଏ ଦେବତାଙ୍କ ଦୃଷ୍ଟିଗୋଚର କରିଦେଲେ। ତତ୍କ୍ଷଣାତ୍ ତାଙ୍କର ମୁଣ୍ଡ କାଟ ହୋଇଥିଲା, ଯେ କି ମୁଣ୍ଡଟି ରାହୁ ଏବଂ ଗଣ୍ଡିଟି କେତୁ। ସେ ଗୋଟେ ଭାବରେ ପ୍ରଥମ ଭାବରେ ରହିଲେ, ଆରଟି ସପ୍ତମ ଭାବରେ ଅବସ୍ଥାନ କରନ୍ତି। ଉକ୍ତ ଗୋଟେ ପାଖରେ ଯଦି ସମସ୍ତ ଗ୍ରହ ଅବସ୍ଥାନ କଲେ, ତାହେଲେ ଆମର କାଳସର୍ପ ଯୋଗ ବୋଲି କୁହାଯାଏ। ଆମେ ଦେଖିବା ପ୍ରଥମେ ଲଗ୍ନରେ ଯଦି ରାହୁ ରହିଲେ, ପ୍ରଥମ ଘରେ ତୁଳାରେ କେତୁ ଅବସ୍ଥାନ କରିବେ। ଗୋଟେ ଦେଖିବା ରାହୁ କେତୁ, ଉକ୍ତ ଯୋଗକୁ ଆମେ କ'ଣ କହିବା? ଏଇ ଯୋଗ ଅନନ୍ତ କାଳସର୍ପ ଯୋଗ। ରାହୁ ଆଉ କେତୁ, ରାହୁର ସପ୍ତମରେ କେତୁ ହେଲେ ଆମେ ଅନନ୍ତ କାଳସର୍ପ ଯୋଗ କହିବା। ଏଇ ଯୋଗରେ କ'ଣ ହୁଏ? ଏଇ ଯୋଗରେ ବିବାହ ବିଳମ୍ବ ଏବଂ ବିଚ୍ଛେଦ ମଧ୍ୟ ଦେଖାଯାଇଥାଏ। ଯେକୌଣସି ଜାତକରେ ଏହି ଯୋଗ ଥିବ, ବିବାହ କ୍ଷେତ୍ରରେ ଅସୁବିଧା ସୃଷ୍ଟି କରେ। ଦ୍ୱିତୀୟ ଘର ଦେଖିବା। ଦ୍ୱିତୀୟ ଘରରେ ଏଇ ଘରେ ରାହୁ ଅବସ୍ଥାନ କଲେ ତାର ସପ୍ତମରେ କେତୁ ରହିବେ। 1 2 3 4 5 6 7, ତାମାନେ ଅଷ୍ଟମ ଘରକୁ କେତୁ ଯିବେ। ଗଲା ପରେ ଏଠି କୁଳୀନ କୁଳିକରା ସର୍ପ ଯୋଗ ହୁଏ, ସୃଷ୍ଟି ହୁଏ କୁଳିକ କାଳ ସର୍ପ ଯୋଗ। ଏଥିରେ ଦୁର୍ଘଟଣା ମଧ୍ୟ ଘଟେ, ଅଙ୍ଗହାନି ମଧ୍ୟ ହୋଇଥାଏ। ଯଦି ମିଥୁନରେ ରାହୁ ମିଥୁନରେ ହେଲେ ଏଇଠାରୁ 7 ଗଣିବା, 1 2 3 4 5 6 7, ତମ ନବମ ଘରକୁ କେତୁ ଆସିଯିବେ। ହେଲେ ବାସୁକି କାଳସର୍ପ ଯୋଗ ବୋଲି ଆମେ କହିବା। ଏଥିରେ ପାରିବାରିକ ସମସ୍ୟା ଦେଖାଦେଇଥାଏ, ବୃତ୍ତିଗତ କ୍ଷେତ୍ରରେ ମଧ୍ୟ ଅସୁବିଧା ହୋଇଥାଏ। ଚତୁର୍ଥରେ ଅର୍ଥାତ୍ କର୍କଟରେ ରାହୁ ରହିଲେ ଦଶମରେ କେତୁ, ଶଙ୍ଖପାଳ କାଳସର୍ପ ଯୋଗ ବୋଲି କୁହାଯାଏ। ଏଥିରେ ବ୍ୟକ୍ତି ବହୁତ ଅସାମାଜିକ କାର୍ଯ୍ୟରେ ଲିପ୍ତ ରୁହେ। ପଞ୍ଚମ ଅର୍ଥାତ୍ ସିଂହ, ଏଥିରେ ରାହୁ ରହିଲେ 11 ଘରେ କେତୁ ଅବସ୍ଥାନ କରନ୍ତି। ପଦ୍ମ କାଳ ସର୍ପଯୋଗ ବୋଲି କୁହାଯାଏ। ଏଥିରେ ସନ୍ତାନ କଷ୍ଟ, ପୁତ୍ରନାଶ ହୁଏ ବୋଲି ଜଣାଯାଏ।
ଷଷ୍ଠ କନ୍ୟା ଘରେ ରାହୁ ରହିଲେ ବର୍ତ୍ତମାନ ଦ୍ୱାଦଶ ଘରେ କେତୁ ଅବସ୍ଥାନ କରିବେ। ଏ ମହାପଦ୍ମ କାଳସର୍ପ ବୋଲି ଯୋଗ ଗୋଟେ ଅଛି। କିନ୍ତୁ ଏହିପରି ଭାବରେ ରାହୁ ଦ୍ୱାଦଶ ପର୍ଯ୍ୟନ୍ତ ଓ କେତୁ ପରସ୍ପର ଗତି କରନ୍ତି। ଦେଖିବା ସପ୍ତମରେ ତୁଳାରେ ଯଦି ରାହୁ ରହୁଛନ୍ତି, ଏପଟ ଘରକୁ କେତୁ ଯିବେ, କାରଣ ସପ୍ତମରେ ହିଁ ବିପରୀତ ଦିଗରେ କେତୁ ଅବସ୍ଥାନ କରିବେ। ଦେଖିବା ରାହୁ ଯଦି ରହିଲେ ସପ୍ତମରେ କେତୁ ଅବସ୍ଥାନ କରନ୍ତି, ତକ୍ଷକ କାଳସର୍ପ ଯୋଗ ବୋଲି କୁହାଯାଏ। ଏଥିରେ ବ୍ୟକ୍ତି ଓଜନ ବୃଦ୍ଧି ପାଏ। ଅଷ୍ଟମରେ ରାହୁ ରହିଲେ ବର୍ତ୍ତମାନ ଦ୍ୱିତୀୟ ଘରକୁ କେତୁ ପଳାଇବେ। ଏଥିରେ କର୍କଟ କାଳସର୍ପ ଯୋଗ ବୋଲି କୁହାଯାଏ। ବେପାର ବାଣିଜ୍ୟରେ ବାଧା ସୃଷ୍ଟି କରିଥାଏ। ବେପାର ବାଣିଜ୍ୟ ତଥା ବୃତ୍ତିଗତ କ୍ଷେତ୍ରରେ ହାନି ହୋଇଥାଏ। ନବମ ଘରେ ରାହୁ ବାସ କଲେ ତୃତୀୟ ଘର କେତୁ ଆଉ ସପ୍ତମ ଘରେ କେତୁ ରହିଲେ ଶଙ୍ଖଚୂଡ଼ କାଳସର୍ପ ବୋଲି ଯୋଗ ବୋଲି କୁହାଯାଏ। ଉକ୍ତ ଯୋଗରେ ପିତୃଦୋଷ ଲାଗିଥାଏ। ଦଶମ ଗୃହ ରାହୁ ରହିଲେ ଚତୁର୍ଥ ଘରେ କେତୁ ଅବସ୍ଥାନ କରିବେ ସପ୍ତମ ଘରେ। ଉକ୍ତ କାଳସର୍ପ ଯୋଗ ଦଶମ ଗୃହରେ ରାହୁ ଅବସ୍ଥାନ କଲେ କେତୁ ଚତୁର୍ଥ ଘରକୁ ପଳାଇବେ ଆଉ ସପ୍ତମ ଘରକୁ ଗଲା ପରେ ଘାତକ କାଳସର୍ପ ଯୋଗ ବୋଲି କୁହାଯାଏ। ଏକାଦଶ ଘରେ ରାହୁ ଅବସ୍ଥାନ କଲେ ପଞ୍ଚମ ଘରକୁ କେତୁ ଯିବେ, ତାର ସପ୍ତମ ଘରକୁ ଯିବେ। ବା ବିଷଧର କାଳସର୍ପ ବୋଲି ଯୋଗ ବୋଲି କୁହାଯାଏ। ଦ୍ୱାଦଶ ଘରେ ରାହୁ ରହିଲେ ଷଷ୍ଠ ଘରକୁ କେତୁ ଯିବେ। ଶେଷନାଗ କାଳସର୍ପ ଯୋଗ ବୋଲି କୁହାଯାଏ। ଉକ୍ତ ଯୋଗରେ ବହୁତ ବାଧାବିଘ୍ନ ସୃଷ୍ଟି ହୁଏ, ସଂଘର୍ଷମୟ ଜୀବନ ଅତିବାହିତ କରନ୍ତି ଏବଂ ବ୍ୟୟବହୁଳ ମଧ୍ୟ ହୋଇଥାଏ। ଉକ୍ତ କାଳସର୍ପ ଯୋଗର ପ୍ରତିକାର ଆମେ ଦେଖିବା, କ'ଣ କଲେ ଉକ୍ତ ଦୋଷ ଭଙ୍ଗ ହେବ। ଶିବ ହନୁମାନ ପୂଜା ଆପଣ କରିପାରିବେ ବା ରାହୁ କେତୁଙ୍କର ଦେବତା ଛିନ୍ନମସ୍ତା ଧୂମାବତୀଙ୍କୁ ପୂଜା କରିପାରିବେ ଏବଂ ଦୁର୍ଗା ଉପାସନା ମଧ୍ୟ କଲେ ଉକ୍ତ ଦଶାର କିଛି ଲାଘବ ହୋଇଥାଏ। କିଛି ପକ୍ଷୀଙ୍କୁ ଖାଦ୍ୟ ଦାନ କଲେ ମଧ୍ୟ ଉକ୍ତ ଦଶାର କିଛି ଲାଘବ ହୋଇଥାଏ। ବା ନାଗ ନାଗୁଣୀ ଯଦି ଆମେ ଗ୍ରହ ବିପ୍ରଙ୍କୁ ଦାନ କରିବା, ଉତ୍ତମ ଫଳ ପ୍ରାପ୍ତି ହେବ। କିମ୍ବା ପାଖରେ ମୟୂର ଚନ୍ଦ୍ରିକା ରଖିଲେ ଉକ୍ତ ଯୋଗର ଉପଶମ ମଧ୍ୟ ମିଳିଥାଏ। ଆମେ ଦେଖିଲେ କାଳସର୍ପ ଯୋଗ କେତେ ପ୍ରକାର? ଏକରେ କୁଳିକ, ବାସୁକୀ, ଶଙ୍ଖପାଳ, ପଦ୍ମ କାଳ ସର୍ପ, ମହାପଦ୍ମ, ତକ୍ଷକ, କର୍କଟକ, ଶଙ୍ଖଚୂଡ଼, ଘାତକ ଏବଂ ବିଷଧର, ଶେଷନାଗ। ଉକ୍ତ ଯୋଗ ଗୁଡ଼ିକ ଏହିଭଳି ଭାବରେ ରାଶିଚକ୍ରରେ ଥାଏ। ଆପଣମାନେ ଦେଖିଲେ କାଳସର୍ପ ଯୋଗ କହିଲେ ସାଧାରଣତଃ ଗୋଟେ ମନରେ ଭୟଭୀତ ଜାତ ହୁଏ ଯେ କି ଆମେ ଜାତକଟି ଯେଉଁ ଅବଧାନ ପାଖରେ ଦେଖାଇବା, ଯେ କି ସିଏ ଯଦି କହନ୍ତି କାଳସର୍ପ ଯୋଗ, କିନ୍ତୁ ଏଇ ଯୋଗ ସାଧାରଣତଃ ସେମିତି କିଛି ଅସୁବିଧା ନାହିଁ। ଉକ୍ତ ଯୋଗରେ ବହୁତ ଉନ୍ନତି ସାଧନ ମଧ୍ୟ ହୋଇପାରେ। ଯଦି ଦୃଷ୍ଟି ଭିତ୍ତିକ କ୍ଷେତ୍ରରେ ଦେଖିବା, ଯଦି କର୍ମ ଘରକୁ ବୃହସ୍ପତି ଦେଖୁଥାନ୍ତି, ତାହେଲେ ଉନ୍ନତି ବିଦ୍ୟା ସାଧନ ମଧ୍ୟ ହୋଇପାରେ ଏବଂ ବହୁତ ଧନିକ ଲୋକ ମଧ୍ୟ ହୋଇପାରନ୍ତି। ଉକ୍ତ ଯୋଗରେ ବହୁତ ଶୁଭ ଫଳ ମଧ୍ୟ ପ୍ରାପ୍ତ ହୁଏ। ଏହି ଯୋଗ ପ୍ରତି ଆପଣମାନେ ଭୟଭୀତ ହେବାର କିଛି ନାହିଁ। ଯୋଗଟି କାଳସର୍ପ ଯୋଗଟି ଆପଣଙ୍କୁ ଯଦି ଭଲ ଲାଗିଥାଏ, ଆପଣ ଉକ୍ତ ଭିଡ଼ିଓକୁ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ। ଜୟ ଜଗନ୍ନାଥ।